ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପଶ୍ଚିମା ଝଡ଼ ପ୍ରଭାବରେ 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଜିଠାରୁ ଗରମରୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ନିର୍ଦ୍ଦମ ଛେଚିବ ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସହିତ ପବନ ହେବା ନେଇ ବି ସତର୍କ ଜାରି କରାଯାଇଅଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନଟି କରାଯାଇଅଛି। ଏଥିପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ସେହିଭଳି 20 ତାରିଖରେ ବଜ୍ରପାତ ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟଟି ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଲାଗିଲା ଏତିକି ନୂଆ ନିୟମ। ତେବେ ରାଜ୍ୟରେ ଭାଜପା ସରକାର କ୍ଷମତାସୀନ ହେବା ପରଠାରୁ ଓଡ଼ିଶାରେ ମହିଳାମାନଙ୍କର ଉନ୍ନତିକରଣ ଏବଂ ସଶକ୍ତିକରଣ ଦିଗରେ ଗୁରୁତ୍ୱାରୋପ କରାଯାଉଅଛି। ଏହି କ୍ରମରେ ରାଜ୍ୟ ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଅଛି। ଏଥିସହିତ ଲକ୍ଷପତି ଦିଦି ମଧ୍ୟ କରିବାର ଲକ୍ଷ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଜେଟରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଅଛି। ଏଥିପାଇଁ ରାଜ୍ୟ ସରକାର ଖାଲି ଦେଇଛନ୍ତି ପାଣ୍ଠି। ମହିଳାମାନଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। ଏଥିରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଜାତି, ସୁଭଦ୍ରା ସଂଘ ଏବଂ କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ ସହିତ ସୁଭଦ୍ରା ପଣ୍ଡିତ, ସୁଭଦ୍ରା ଏବଂ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିରେ 98 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ 4 ଲକ୍ଷ 900 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଘର ଯୋଜନାରେ ସମସ୍ତଙ୍କୁ ମିଳିବ ପକ୍କା ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଘର ସହରାଞ୍ଚଳ ଯୋଜନାରେ ରାଜ୍ୟରେ 1.8 ଲକ୍ଷ ବାସଗୃହ ମଞ୍ଜୁର କରାଯାଇଥିଲା। 2023-24ରେ ପ୍ରାୟ 1.3 ଲକ୍ଷ ଘର ସମ୍ପୂର୍ଣ୍ଣ ହୋଇଛି। ପିଏମ୍ୱାଇ 2.0ରେ ଏହି ଆଧାରକୁ ଆହୁରି ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ସହିତ ଆଉ 5 ଲକ୍ଷ ହିତାଧିକାରୀମାନଙ୍କୁ ଯୋଡ଼ି ହେବେ ବୋଲି ରାଜ୍ୟ ଅର୍ଥନୀତି ସର୍ଭେର ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଏହି ଦିନ ଲାଗିବ 2025ର ପ୍ରଥମ ସୂର୍ଯ୍ୟଗ୍ରହଣ। ତେବେ ମାର୍ଚ୍ଚ 29 ତାରିଖରେ ଲାଗିବାକୁ ଯାଉଛି ପ୍ରଥମ ସୂର୍ଯ୍ୟଗ୍ରହଣ। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟଗ୍ରହଣ 2ଟା 20 ମିନିଟରେ ଆରମ୍ଭ ହେବ। ସନ୍ଧ୍ୟା 6ଟା 16 ମିନିଟରେ ସମାପ୍ତ ହେବାକୁ ଯାଉଛି। ପାଖାପାଖି 3 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟଗ୍ରହଣ ଲାଗିବ। ଏହି ସୂର୍ଯ୍ୟଗ୍ରହଣଟି ଏବଂ ଆଂଶିକ ସୂର୍ଯ୍ୟଗ୍ରହଣ ଏହାକୁ ଦେଖି ହେବ। ସୂର୍ଯ୍ୟଗ୍ରହଣ ଉତ୍ତର ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା ଏବଂ ଉତ୍ତର ପୂର୍ବ ଭାଗୀ ୟୁରୋପ ଏବଂ ପୂର୍ବ ରୁଷରେ ଦେଖାଯିବ। ହେବାକୁ ଥିବା ସୂର୍ଯ୍ୟଗ୍ରହଣକୁ Canada, Portugal, Spain, Ireland, France, United Kingdom, ଡେନମାର୍କରେ ମଧ୍ୟ ଦେଖାଯିବ। ଭାରତ ସମେତ ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ଆଫଗାନିସ୍ତାନ, ଫିଜି ମିଶନରେ ଏହା ଦେଖାଯିବ ନାହିଁ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାମାନଙ୍କୁ ମିଳିବ ୟୁନିଫର୍ମ, ନବମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସାଇକେଲ। ତେବେ ମୋହନ ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ରାଜ୍ୟ ସରକାର ବଜେଟ୍ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ମୋଟ 16,73,000 କୋଟି ପୁଞ୍ଜି ନିବେଶର ଲକ୍ଷ୍ୟ ରହିଛି। 12,88,000 ନିଯୁକ୍ତି ନେଇ ଆଶାବାଦୀ ଅଛନ୍ତି ସରକାର। କୃଷି ପାଇଁ ଏଥର ବଜେଟରେ 37,800 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ଉତ୍କର୍ଷ ଓଡ଼ିଶା ଜରିଆରେ 593 ପ୍ରକଳ୍ପକୁ ଗ୍ରହଣ କରାଯାଇଛି, ଯେଉଁଥିରେ ମୋଟ 16,73,000 କୋଟି ପୁଞ୍ଜିନିବେଶର ଲକ୍ଷ୍ୟ ରହିଛି। 12,88,000 ନିଯୁକ୍ତି ନେଇ ଆଶାବାଦୀ ରହିଛନ୍ତି ସରକାର ଏବଂ ସମସ୍ତ ଅଷ୍ଟମ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣା ସାଇକେଲ ମଧ୍ୟ ଯୋଗାଇ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, କାଲିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ତେବେ କାଲିଠାରୁ ଆରମ୍ଭ ହୋଇଛି ଯୁକ୍ତ 2ର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2ର ଥିଓରି ପରୀକ୍ଷା ମଙ୍ଗଳବାରଠାରୁ ଆରମ୍ଭ କରାଯାଇଅଛି। ପ୍ରଥମ ଦିନ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀମାନଙ୍କ ମାତୃଭାଷା ବିଷୟର ପରୀକ୍ଷା ଥିବାବେଳେ ବୁଧବାରଠାରୁ କଳା ଏବଂ ବାଣିଜ୍ୟ ବିଭାଗ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ମାତୃଭାଷା ବିଷୟରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ଯୁକ୍ତ ଦୁଇରେ 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷରୁ ସ୍କୁଲ ଯିବେ ପିଲା। ତେବେ ବଜେଟରେ ବାଲବାଟିକା ପାଇଁ ଅନୁଦାନ। ଏଥର ବଜେଟରେ ଶିକ୍ଷାକୁ ମିଳିଛି ଅଧିକ ଗୁରୁତ୍ୱ। ଶିକ୍ଷା ପାଇଁ 31,185 କୋଟି ବ୍ୟୟବରାଦ କରାଯାଇଅଛି। ଆସନ୍ତା ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା କାର୍ଯ୍ୟକାରୀ ହେବ। 3 ବର୍ଷରୁ ସମସ୍ତ ପିଲାମାନେ ଯିବେ ବିଦ୍ୟାଳୟ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, 40,000 ଗାଁରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ତେବେ ବିଧାନସଭା ବଜେଟରେ ଅଧିବେଶନର ଆଜି ପଞ୍ଚମ କାର୍ଯ୍ୟ ଦିବସ। ଗତକାଲି ବଜେଟ୍ ଉପସ୍ଥାପନା ହୋଇଥିବା ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବିଭିନ୍ନ ବିଭାଗର ପ୍ରଶ୍ନକାଳ ଜାରି ରହିଥିବା ବେଳେ ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ରଖୁଛନ୍ତି। ପାନୀୟ ଜଳ ବ୍ୟବସ୍ଥା ନେଇ ମନ୍ତ୍ରୀ ଗୃହରେ ସୂଚନା ଦେଇ କହିଛନ୍ତି, ଓଡ଼ିଶାରେ ଏବେ 6794 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ପରବର୍ତ୍ତୀ ଖବର, ଇଭି କିଣିଲେ ମିଳିବ ସବସିଡି, ମିଳିବ ମାଗଣା ବିଜୁଳି। ତେବେ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା ରହିଛି। ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାକୁ ହିତାଧିକାରୀମାନଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ଏବଂ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋୱାଟ୍ କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନା କରିବା ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା କେନ୍ଦ୍ରୀୟ ଆର୍ଥିକ ସହାୟତା ଅନୁରୂପ ରହିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଅତିରିକ୍ତ ରାଜ୍ୟ ସହାୟତା ପ୍ରଦାନ ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 820 କୋଟି ଟଙ୍କା ଆବଣ୍ଟନ କରିବାର ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ପାଠପଢ଼ା ସହିତ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ପାଠପଢ଼ା କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ଏନେଇ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ଏଥିସହିତ ବିଶ୍ୱବିଦ୍ୟାଳୟର କୁଳସଚିବ ଏବଂ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, କୃଷି ପାଇଁ 37,800 କୋଟି ଟଙ୍କା ବ୍ୟୟ ଅଟକଳ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭା ବଜେଟ୍ 2025-26 ଉପସ୍ଥାପନା କରିଛନ୍ତି। ସରକାରକୁ ଆସିବା ପରେ ମୋହନ ସରକାରଙ୍କ ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ ଆକାରରେ 2,90,000 କୋଟି ଟଙ୍କା ରହିଛି। କୃଷି ପାଇଁ ଏଥର ବଜେଟରେ 37,800 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଅଛି, ଯାହା ଗତ ବର୍ଷ ତୁଳନାରେ 12% ଅଧିକ ରହିଛି। ସିଏମ୍ କିଷାନ ଯୋଜନାରେ ବ୍ୟୟ ଅଟକଳ 2020 କୋଟି ଟଙ୍କା ରହିଛି। ସେହିପରି ଫସଲ ବିବିଧତାର ପ୍ରସାରଣ ପାଇଁ 695 କୋଟି ଟଙ୍କା ରଖାଯାଇଥିବା ମୁଖ୍ୟମନ୍ତ୍ରୀ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର, ମୋଦି ମସ୍କ ବୈଠକର ବଡ଼ ଇମ୍ପାକ୍ଟ। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ଭେଟିଥିଲେ। ଏ ବୈଠକ ପରେ ଏଲନ୍ ମସ୍କ ଇଭି କମ୍ପାନୀ ଟେସ୍ଲା ଭାରତରେ ନିଯୁକ୍ତି ଆରମ୍ଭ କରିଛି। କମ୍ପାନୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ଏହି ସୂଚନା ଦେଇଛି। କମ୍ପାନୀ 13ଟି ଭିନ୍ନ ଭିନ୍ନ ପଦବୀ ପାଇଁ ନିଯୁକ୍ତି ଆରମ୍ଭ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇ କମ୍ପାନୀ କହିଛି ଯେ ଏହି ଚାକିରିକୁ front end front, back end back ଉଭୟ ଭୂମିକା ପାଇଁ ବିଜ୍ଞାପନ ଦିଆଯାଇଅଛି। ପରବର୍ତ୍ତୀ ଖବର, ଚାରିଚକିଆ ଥିଲେ ଜାଣିନିଅନ୍ତୁ ନିୟମ। ତେବେ ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଫାସ୍ଟ୍ୟାଗର ନୂତନ ନିୟମ। ଆପଣଙ୍କ ପାଖରେ ଚାରିଚକିଆ କିମ୍ବା ତା'ଠାରୁ ଅଧିକ ଯାନ ରହିଥିଲେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ନିୟମ ଆଧାରରେ ଉପଭୋକ୍ତାମାନଙ୍କ ଉପରେ ଫାସ୍ଟ୍ୟାଗରେ କମ୍ ବାଲାନ୍ସ, ପେମେଣ୍ଟରେ ବିଳମ୍ବ କିମ୍ବା ଫାସ୍ଟ୍ୟାଗ ବ୍ଲାକଲିଷ୍ଟ ଉପରେ ଅତିରିକ୍ତ ଜରିମାନା ଲାଗୁ କରାଯିବ। ସରକାର ଏହି ନିୟମ ଲାଗୁ କରିବା ଉଦ୍ଦେଶ୍ୟରେ ହେଉଛି ଫାସ୍ଟ୍ୟାଗରେ ସମସ୍ୟା ହେତୁ ଟୋଲରେ ଯାନବାହନର ଲମ୍ବା ଧାଡ଼ି ହ୍ରାସ କରିଛି ଏବଂ ଯାତ୍ରାକୁ ସୁବିଧାଜନକ କରିବା। ଏନ୍ପିସିଆଇ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଫାସ୍ଟ୍ୟାଗ ଇକୋସିଷ୍ଟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବୁଧବାର ମହାପ୍ରଭୁଙ୍କର ବନକଲାଗି ନୀତି, ଏହି ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ରାତି ପାହିଲେ ଫାଲ୍ଗୁନ ଷଷ୍ଠୀ।
ଏହି ତିଥିରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ 5 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏହି ସମୟରେ ଦର୍ଶନ ବନ୍ଦ ସହିତ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବ 30,000 ଟଙ୍କା। ତେବେ ରାଜ୍ୟ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ 2025 ଜାନୁଆରୀ ମାସିକ 30,000 ଟଙ୍କା ପ୍ରଦାନ କରାଯିବ। ଏବେ ସରକାରଙ୍କ ବଡ଼ ଘୋଷଣା ରହିଛି। ସୋମବାର ଆର୍ଥିକ ବର୍ଷ 2025-26 ବଜେଟ୍ ପାଇଁ ଉପସ୍ଥାପନା ଜାରି କରାଯାଇଛି। ତେବେ ଚଳିତ ବର୍ଷ ବଜେଟରେ ଓଡ଼ିଆ ଅସ୍ମିତାକୁ ସ୍ଥାନ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଡାଲି ଉତ୍ପାଦନର 100% କିଣିବେ ସରକାର। ଏବେ ପଞ୍ଚଦଶ ଅର୍ଥ ଆୟୋଗକୁ ଚକ୍ରରେ ସମନ୍ୱିତ ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ଯୋଜନାକୁ 2025-26 ପର୍ଯ୍ୟନ୍ତ ଜାରି ରଖିବାକୁ ଭାରତ ସରକାର ଅନୁମୋଦନ କରିଛନ୍ତି। ସମନ୍ୱିତ ପିଏମ୍ ଆଶା ଯୋଜନା କ୍ରୟ କାର୍ଯ୍ୟରେ ଅଧିକ ଫଳପ୍ରଦତା ଆଣିବା ପାଇଁ ଏବେ କାର୍ଯ୍ୟକାରୀ କରାଯାଇଅଛି, ଯାହା କେବଳ କୃଷକମାନଙ୍କୁ ସେମାନଙ୍କର ଉତ୍ପାଦର ଲାଭଦାୟକ ମୂଲ୍ୟ ପାଇବାରେ ସାହାଯ୍ୟ କରିବ ନାହିଁ, ବରଂ ଉପଭୋକ୍ତାଙ୍କ ପାଇଁ ସୁଲଭ ମୂଲ୍ୟରେ ଉପଲବ୍ଧତା ସୁନିଶ୍ଚିତ କରି ଅତି ଆବଶ୍ୟକ ସାମଗ୍ରୀର ମୂଲ୍ୟ ଅସ୍ଥିରତାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ 40ଟି ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ତେବେ ଆସୁଛି ଶିବରାତ୍ରି। ଏହି ପରିପ୍ରେକ୍ଷୀରେ ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନଜରରେ ରଖି ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଆସନ୍ତା 26ରେ ହେବାକୁ ଥିବା ମହାଶିବରାତ୍ରି ଲିଙ୍ଗରାଜଠାରେ ମହାଦୀପ ରାତି 10ଟାରେ ଉଠିବ। ଏନେଇ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ କରାଯାଇଅଛି। ପରବର୍ତ୍ତୀ ଖବର, ନିର୍ବାଚିତ ହେବେ ନୂଆ ଇଲେକ୍ସନ କମିଶନର। ତେବେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ତିନୋଟି ସଦସ୍ୟ ବିଶିଷ୍ଟ ଚୟନ କମିଟି ବୈଠକ ବସିଛି। ଏ ବୈଠକର ସାଉଥ ବ୍ଲକରେ ଅବସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଚୟନ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଥିଲେ। କଂଗ୍ରେସର କୋର୍ଟକୁ ଆଧାର କରି ଚୟନ କମିଟି ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ପରବର୍ତ୍ତୀ ଖବର, ଯଦି ବ୍ୟାଙ୍କ ବୁଡ଼ିଯାଏ ତ ଆକାଉଣ୍ଟରେ 5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ରହିବ ସୁରକ୍ଷିତ। ତେବେ ଫାଇନାନ୍ସିଆଲ ସର୍ଭିସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏମ୍ ନାଗାରାଜୁ ସୋମବାର କହିଛନ୍ତି କି ସରକାର ଡିପୋଜିଟ୍ ଇନ୍ସୁରାନ୍ସରେ ଲିମିଟକୁ 5 ଲକ୍ଷ ଟଙ୍କାରୁ ବଢ଼ାଇବା ଉପରେ ବିଚାର କରୁଛନ୍ତି। ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କରେ କଥିତ ଘୋଟାଲା ସାମ୍ନାକୁ ଆସିବାର କିଛି ଦିନ ପରେ ନାଗାରାଜୁ କହିଛନ୍ତି କି ଏପରି ପ୍ରସ୍ତାବ ଉପରେ କାମ ଜାରି ରହିଛି। କହି ରଖୁଛୁ, ଡିପୋଜିଟ୍ ଇନ୍ସୁରାନ୍ସ କ୍ଲେମ୍ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ କୌଣସି ବ୍ୟାଙ୍କ ବୁଡ଼ିଯାଏ। ଗତ କିଛି ବର୍ଷରେ ନିରକ୍ଷେପ ବୀମା ପ୍ରତି ଗ୍ୟାରେଣ୍ଟି ନିଗମ ଏମିତି ଦାବିରେ ପେମେଣ୍ଟ କରି ଚାଲିଛି। ଏହି ୟୁନିଟ୍ ନିଜର ଦ୍ୱାରା ପ୍ରଦାନ କରାଯାଉଥିବା କଭର ପାଇଁ ବ୍ୟାଙ୍କର ପ୍ରିମିୟମ୍ ଏକାଠି କରିଥାଏ ଏବଂ ସର୍ବାଧିକ ଦାବି ସରକାରୀ କୋଅପରେଟିଭ ଋଣଦାତାଙ୍କ ମାମଲାରେ କରାଯାଇଅଛି। ପରବର୍ତ୍ତୀ ଖବର, 3 ଦିନରେ 100 କୋଟି ପାର କଲା ବିକିଙ୍କ ଫିଲ୍ମ ଛାବା। ତେବେ ଶୁକ୍ରବାର ରିଲିଜ୍ ହୋଇଥିବା ବଲିଉଡ ଅଭିନେତା ବିକି କୌଶଲଙ୍କ ଫିଲ୍ମ ଛାବା ଫିଲ୍ମ ରିଲିଜର ପ୍ରଥମ ଦିନରେ ଆଶା କରାଯାଉଥିଲା ଯେ ଏହା ଅନେକ ଫିଲ୍ମର ରେକର୍ଡ ଭାଙ୍ଗିବ। ଏବେ ଫିଲ୍ମ ରିଲିଜ୍ 3 ଦିନ ମଧ୍ୟରେ ଏହା ସତ ହୋଇଛି। ଫିଲ୍ମ ଛାବା ଦେଖିବା ପାଇଁ ସପ୍ତାହରେ ପ୍ରେକ୍ଷାଳୟରେ ବହୁତ ଭିଡ଼ ଜମିଥିଲା। ଫିଲ୍ମଟି ରିଲିଜ୍ ହେବା ପରେ ଯେତିକି ଆଶା ଥିଲା, ତା'ଠାରୁ ଅଧିକ ଦର୍ଶକ ଫିଲ୍ମକୁ ପସନ୍ଦ କରୁଛନ୍ତି। ଅଧିକାଂଶ ସମୀକ୍ଷକ ଫିଲ୍ମଟିକୁ ବହୁତ ଭଲ ବୋଲି ବର୍ଣ୍ଣନା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ବର୍ଷ ମୁକ୍ତିଲାଭ କରିଥିବା ସମସ୍ତ ବଲିଉଡ ସିନେମା ଫ୍ଲପ୍ ହୋଇଛି। ଏପରି ସ୍ଥିତିରେ ଛାବାର ପ୍ରଥମ ଦିନରେ ଏହା ଦେଖିଲେ ଲାଗୁଛି ଏହା ଚଳିତ ବର୍ଷ ବଲିଉଡର ପ୍ରଥମ ବ୍ଲକବଷ୍ଟର ସିନେମା ହେବାକୁ ଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।